ସମସ୍ତଙ୍କୁ ନମସ୍କାର। ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ପୂର୍ବପାଠର ଆଲୋଚନାର 21 ନମ୍ବର ଠାରୁ ବୁଝିବା। ପୂର୍ବ ଭିଡ଼ିଓରେ ଆମେ 20 ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ, ବର୍ତ୍ତମାନ ଆମେ 21 ନମ୍ବର ଠାରୁ ବୁଝିବା। 21 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କମଳାର ଦାମ 3 ଟଙ୍କା ହେଲେ ପାଞ୍ଚଟି କମଳାର ଦାମ କେତେ? ଗୋଟିଏ କମଳାର ଦାମ 3 ଟଙ୍କା, ତେଣୁ ପାଞ୍ଚଟି କମଳାର ଦାମ କେତେ? ଗୋଟିଏ ବା ଏକଟି କମଳାର ଦାମ 3 ଟଙ୍କା, ପାଞ୍ଚଟି କମଳାର ଦାମ ହେଲେ ଆମେ 3 ଟଙ୍କା ଲେଖାଏଁ କ'ଣ 5 ଥର ମିଶାଇବା? ନାଇଁ, ଆମେ କ'ଣ କରିବା ନା, ଯେଉଁଠାରେ ଆମେ ଜାଣିଛେ ଆଗରୁ ଯେ ଗୋଟିଏ ସଂଖ୍ୟାକୁ ବାରମ୍ବାର ନ ମିଶାଇ ତାକୁ ଗୁଣନ କରିବା। ତ 3 ଟଙ୍କା କେତୋଟି କମଳା ନା ପାଞ୍ଚଟି କମଳା, ତେଣୁ 3 ଗୁଣନ 5, ମୂଲ୍ୟ ଏବଂ ସଂଖ୍ୟା, ଯେତୋଟି କମଳା ଏବଂ ଯେତିକି ଟଙ୍କା ତାକୁ ଆମେ ଗୁଣିଦେବା। ତ 3 ପଞ୍ଚା 15 ଟଙ୍କା। ତାହେଲେ ଏକଟି କମଳାର ଦାମ 3 ଟଙ୍କା ହେଲେ ପାଞ୍ଚଟି କମଳାର ଦାମ 3 ଗୁଣନ 5 ସମାନେ 15 ଟଙ୍କା। ଏଭଳି ବାରମ୍ବାର ନ ମିଶାଇ ତାକୁ ଆମେ ଗୁଣନ କରି କରିପାରିବା। 22 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସାଇକେଲ ଓ 3ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? ଗୋଟିଏ ରିକ୍ସାର ଚକ ସଂଖ୍ୟା କେତେ ନା 3ଟି। ଗୋଟେ ରିକ୍ସାର ଚକ ହେଉଛି 3ଟି ଚକ। 3ଟି ରିକ୍ସାର ତାହେଲେ କେତୋଟି ଚକ? ସେ ପଚାରୁଛି 3ଟି ରିକ୍ସାର ମୋଟ ଚକ। ତେଣୁ ଗୋଟିଏ ରିକ୍ସାର ଯଦି 3ଟି ଚକ, 3ଟି ରିକ୍ସାର ସମାନେ 3 ଗୁଣନ 3, 3ଟି ରିକ୍ସା ଏବଂ 3ଟି ଚକ, ତାକୁ ଆମେ ଗୁଣିଦେଲେ ପାଇଲେ କେତେ? 3 ତିରିକି 9ଟି। ତେଣୁ ରିକ୍ସାର ଚକ ସଂଖ୍ୟା ହେଲା 9। ତାହେଲେ ଗୋଟିଏ ସାଇକେଲର କେତୋଟି ଚକ ନା ଗୋଟିଏ ସାଇକେଲର ଚକ ସଂଖ୍ୟା ହେଉଛି 2। ସେ କହିଛି ଗୋଟିଏ ସାଇକେଲ ଏବଂ 3ଟି ରିକ୍ସା, 3ଟି ରିକ୍ସାର 9ଟି ଚକ ଏବଂ ଗୋଟିଏ ସାଇକେଲର 2ଟି ଚକ। ତାହେଲେ ଗୋଟିଏ ସାଇକେଲ ଏବଂ 3ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ ନା ମୋଟ 3ଟି ରିକ୍ସାର ଚକ ସଂଖ୍ୟା ଏବଂ ଗୋଟିଏ ସାଇକେଲର ଚକ ସଂଖ୍ୟା, ଏହାକୁ ଆମେ ଯୋଗ କରିଦେବା ବା ମିଶାଇଦେବା। ତାହେଲେ 9ଟି ଚକ ଏବଂ 2ଟି ଚକ ମିଶିଲେ କେତେ ହେଲା? 9ରେ 2 ମିଶିଲେ 11ଟି ଚକ। ଅତଏବ ଗୋଟିଏ ସାଇକେଲ ଏବଂ 3ଟି ରିକ୍ସାର ମୋଟ ଚକ ସଂଖ୍ୟା 11। ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ ଅଛି, 7ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? 7ର ନିକଟବର୍ତ୍ତୀ ସଂଖ୍ୟା ଚାରୋଟି କିଏ କିଏ ନା 7ର ପୂର୍ବରୁ 2ଟି ସଂଖ୍ୟା ଏବଂ ପର 2ଟି ସଂଖ୍ୟା, ପରବର୍ତ୍ତୀ 2ଟି ସଂଖ୍ୟା ଏବଂ ପୂର୍ବବର୍ତ୍ତୀ 2ଟି ସଂଖ୍ୟା। 7ର ପୂର୍ବବର୍ତ୍ତୀ 2ଟି ସଂଖ୍ୟା ହେଲା 6 ଏବଂ 5, ପରବର୍ତ୍ତୀ 2ଟି ସଂଖ୍ୟା 8 ଏବଂ 9। ତ ସେ କହୁଛି ଯେ 4ଟି ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ। ନିକଟବର୍ତ୍ତୀ ଅର୍ଥାତ୍ ଏଇ 4ଟି ସଂଖ୍ୟାକୁ ଆମେ ଯୋଗ କରିବା, କେତେ ହେବ? 5, 6, 8, 9କୁ ଯଦି ଆମେ ଯୋଗ କରିବା ତାହେଲେ ହେବ 28। ତେଣୁ ଏଭଳି 4ଟି ସଂଖ୍ୟା ଦେଇଛି ବୋଲି, ଛୋଟ ସଂଖ୍ୟା ଦେଇଛି ବୋଲି ଆମେ ଯୋଗ କରିଦେଲେ, କିନ୍ତୁ ବଡ଼ ସଂଖ୍ୟା ଦେଇଥିଲେ ଆମକୁ ସମୟ ଲାଗିବ। ତେଣୁ ସେଇଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦେଇଛି ଏବଂ ଯେତୋଟି ସଂଖ୍ୟା ଦେଇଛି ତାକୁ ଆମେ ଗୁଣିଦେବା। 7ର ନିକଟବର୍ତ୍ତୀ 4ଟି ସଂଖ୍ୟା, 7କୁ 4 ଯଦି ଆମେ ଗୁଣିଦେବା ତାହେଲେ ତାର ମୂଲ୍ୟ ବାହାରିଯିବ। ଇଏ ହେଉଛି ସହଜ ଉପାୟ। ଏମିତି କଲେ ଆମକୁ ସମୟ ଲାଗିବ। ତେଣୁ 4 ଗୁଣନ 7 ସମାନେ 7 ଚଉକୁ 28। ଏବେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ ଦେଇଛି, 24ଟି ଫୁଲକୁ 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇଲେ? 24ଟି ଫୁଲ, 3 ଜଣ ବାଳିକା, ତେଣୁ 3 ଜଣ ବାଳିକାଙ୍କୁ 24ଟି ଫୁଲ, ତାହେଲେ ଜଣକୁ କେତୋଟି ଲେଖାଏଁ ପଡ଼ିବ? ତେଣୁ 3 ଜଣ ବାଳିକାଙ୍କୁ ବଣ୍ଟାଗଲା ସମାନେ 24ଟି ଫୁଲ। ପ୍ରତ୍ୟେକ ଅର୍ଥାତ୍ ଜଣେ ଜଣେ ଲେଖାଏଁ ବାଳିକାକୁ କେତୋଟି ଦିଆଯିବ ଫୁଲ ନା 24 ହରଣ 3। ଆମେ ଭାଗ ମାନେ ଭାଗ କରି ସମାନ ଭାବରେ ବଣ୍ଟାଗଲା, ବଣ୍ଟାଗଲା ଅର୍ଥ ଭାଗ କରାଗଲା ବା ହରଣ କରାଗଲା। ତେଣୁ ଏଠାରେ ଆମେ 24କୁ 3ରେ ହରିଲେ କେତେ ହେବ ନା 8। 24କୁ 3ରେ ହରିଲେ 3 ଅଷ୍ଟା 24। ତେଣୁ ଜଣକୁ ବା ପ୍ରତ୍ୟେକଙ୍କୁ 8ଟି ଲେଖାଏଁ ଫୁଲ ଦିଆଯାଇପାରିବ। ଏବେ 25 ନମ୍ବର ପ୍ରଶ୍ନ ଦେଖିବା। 25 ନମ୍ବର ପ୍ରଶ୍ନ ଦେଇଛି, ଚାରିଟି କଲମର ଦାମ 12 ଟଙ୍କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ? ଏ ପୂର୍ବ ଗଣିତ ଆମେ ଯେମିତି କରିଥିଲେ ସେଇଭଳି ଚାରିଟି କଲମର ଦାମ 12 ଟଙ୍କା, ତାହେଲେ ଗୋଟିଏ ବା କଲମର ଦାମ କେତେ? ଗୋଟିଏ ବା ଏକଟି କଲମର ଦାମ ସେମିତି 12 ଟଙ୍କାକୁ 4ରେ ଭାଗ କରିବା। 12 ଟଙ୍କାକୁ 4ରେ ଭାଗ କଲେ ବା ହରିଲେ 12 ହରଣ 4 ସମାନେ 3 ଟଙ୍କା। ଦେଖିବା ଏଠି 12କୁ ଆମେ 4ରେ ଭାଗ କଲେ 4 4 ତିରିକି 12, 12 12 ବିୟୋଗ କଲେ 0। ତାହେଲେ ଚାରିଟି କଲମର ଦାମ 12 ଟଙ୍କା ହେଲେ ଗୋଟିଏ କଲମର ଦାମ 3 ଟଙ୍କା ହେବ। ବର୍ତ୍ତମାନ ଆମେ 26 ନମ୍ବର ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ ଦେଇଛି, ପାଞ୍ଚଟି ବହିର ଦାମ 35 ଟଙ୍କା ହେଲେ ସେହିପରି ଦୁଇଟି ବହିର ଦାମ କେତେ? ପାଞ୍ଚଟି ବହିର ଦାମ ଦେଇଛି, ଦୁଇଟି ବହିର ପଚାରିଛି, ଗୋଟିଏ ବହିର ପଚାରି ନାହିଁ। ତେଣୁ ପ୍ରଥମେ ଆମକୁ ଗୋଟିଏ ବହିର ମୂଲ୍ୟ ବାହାର କଲେ ଆମେ ଦୁଇଟି ବହିର ମୂଲ୍ୟ ବାହାର କରିପାରିବା। ପାଞ୍ଚଟି ବହିର ଦାମ 35 ଟଙ୍କା, ତାହେଲେ ଗୋଟିଏ ବହିର ଦାମ କେତେ ନା 35 ହରଣ 5। ଦେଇଥିବା ମୂଲ୍ୟ, ସମ୍ପୂର୍ଣ୍ଣ ମୂଲ୍ୟ ଏବଂ ଯେତୋଟି ବହି ତାକୁ ଆମେ ଭାଗ କରିଦେଲେ। ପାଞ୍ଚଟି ବହିର ଦାମ 35 ଟଙ୍କା, ତେଣୁ ଗୋଟିଏ ବହିର ଦାମ କେତେ ନା 35କୁ ଯଦି ଆମେ 5ରେ ଭାଗ କରିବା ବା ହରିବା ତାହେଲେ ଆମେ ଗୋଟିଏ ବହିର ମୂଲ୍ୟ ପାଇପାରିବା। ତାହେଲେ 35କୁ 5ରେ ଭାଗ କଲେ କେତେ ହେଲା? ହରିଲେ 5 ସତା 35, ତେଣୁ 7 ଟଙ୍କା ଆସିଲା। ତେଣୁ ଗୋଟିଏ ବହିର ଦାମ ହେଉଛି 7 ଟଙ୍କା। ତାହେଲେ ଦୁଇଟି ବହିର ଦାମ କେତେ? ଗୋଟିଏ ବହିର ଦାମ 7 ଟଙ୍କା ହେଲେ ଦୁଇଟି ବହିର ଦାମ 7 ଗୁଣନ 2 ସମାନ 14 ଟଙ୍କା। 27 ନମ୍ବର ପ୍ରଶ୍ନ ଦେଖିବା। ଏକଟି ରସଗୋଲାର ଦାମ 3 ଟଙ୍କା ହେଲେ ସେହିପରି ପାଞ୍ଚଟି ରସଗୋଲାର ଦାମ କେତେ? ଗୋଟିଏ ରସଗୋଲାକୁ 3 ଟଙ୍କା, ତାହେଲେ ପାଞ୍ଚଟି ରସଗୋଲାର ଦାମ କେତେ? ଗୋଟିଏ ରସଗୋଲାର ଦାମ 3 ଟଙ୍କା ହେଲେ ଏକର ମୂଲ୍ୟ ଦେଇଛି, ବହୁତର ମୂଲ୍ୟକୁ ପଚାରିଛି, ଅର୍ଥାତ୍ ଗୋଟିଏର ମୂଲ୍ୟ ଦେଇଦେଇଛି, ଦୁଇଟି, ତିନୋଟି କିମ୍ବା ପାଞ୍ଚଟିର ମୂଲ୍ୟ ପଚାରିଛି। ଏ କ୍ଷେତ୍ରରେ ଆମେ କ'ଣ କରିବା ନା ସିଧାସଳଖ ସେଇଠି ଆମେ ମୂଲ୍ୟକୁ ଯେତୋଟିର ଦାମ ପଚାରିଛି ତାକୁ ଆମେ ଗୁଣିଦେବା। ଏଠାରେ 3 ଟଙ୍କା ହେଉଛି ଗୋଟିଏ ରସଗୋଲାର ଦାମ, ପାଞ୍ଚଟି ରସଗୋଲାର ଦାମ ପଚାରିଛି, ତେଣୁ 3 ଗୁଣନ 5, 5 ତିରିକି ବା 3 ପଞ୍ଚା 15, ଅର୍ଥାତ୍ ପାଞ୍ଚଟି ରସଗୋଲାର ଦାମ 15 ଟଙ୍କା। 28 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ପଡ଼ିଆରେ ଦୁଇଟି ଗାଈ ଓ ତିନିଟି ଛେଳି ଚରୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା ମିଶି କେତେ? ଗୋଟିଏ ପଡ଼ିଆରେ ଦୁଇଟି ଗାଈ, ତିନିଟି ଛେଳି, ଦୁଇଟି ଗାଈ ଏବଂ ତିନିଟି ଛେଳିର ଗୋଡ଼ ସଂଖ୍ୟା କେତେ? ଗୋଟିଏ ଗାଈର କେତୋଟି ଗୋଡ଼? ଚାରିଟି ଗୋଡ଼। ତାହେଲେ ଦୁଇଟି ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର ଯଦି ଚାରିଟି ଗୋଡ଼, ତାହେଲେ ଦୁଇଟି ଗାଈର 4 ଗୁଣନ 2 ସମାନେ 8ଟି ଗୋଡ଼, 4 ଦୁଗୁଣେ 8। ତାହେଲେ ଦୁଇଟି ଗାଈର କେତୋଟି ଗୋଡ଼ ବାହାରିଲା? 8ଟି। ସେ ଦୁଇଟି ଗାଈର ଦେଇଥିଲା, ଠିକ୍ ଅଛି। ଗୋଟିଏ ଛେଳିର ଗୋଡ଼ ସଂଖ୍ୟା କେତେ ନା ଚାରିଟି। ତାହେଲେ ତିନିଟି ଛେଳିର ଗୋଡ଼ ସଂଖ୍ୟା କେତେ? ତିନିଟି ଛେଳିର ଗୋଡ଼ ସଂଖ୍ୟା 4 ଗୁଣନ 3 ସମାନେ 12ଟି। ଦୁଇଟି ଗାଈର ଗୋଡ଼ ସଂଖ୍ୟା 8ଟି, ତିନିଟି ଛେଳିର ଗୋଡ଼ ସଂଖ୍ୟା 12ଟି। ତାହେଲେ ଦୁଇଟି ଗାଈ ଓ ତିନିଟି ଛେଳିର ଗୋଡ଼ ସଂଖ୍ୟା ମିଶିକି କେତେ ମୋଟ? ନା 8କୁ ଗାଈର, ଦୁଇଟି ଗାଈର ଗୋଡ଼ ସଂଖ୍ୟା ଏବଂ ତିନିଟି ଛେଳିର ଗୋଡ଼ ସଂଖ୍ୟାକୁ ଆମେ ଯୋଗ କରିଦେବା। କେତେ ହେଲା? 8ରେ 12 ମିଶେଇବାରୁ ହେଲା 20। 8ରେ 12 ମିଶାଇବାରୁ ହେଲା ବା ଯୋଗ କରିବାରୁ ହେଲା 20। ତେଣୁ ମୋଟ 20। ଦୁଇଟି ଗାଈ ଓ ତିନିଟି ଛେଳିର ମୋଟ ଗୋଡ଼ ସଂଖ୍ୟା ହେଉଛି 20ଟି। 29 ନମ୍ବର ପ୍ରଶ୍ନ ଦେଖିବା। ଜଣେ ପିଲା ଦିନକୁ 10 ଖଣ୍ଡ ଗଣିତ କଷିପାରେ, ସେହି ପିଲା 3 ଦିନରେ କେତେ ଖଣ୍ଡ ଗଣିତ କଷିବ? ଜଣେ ପିଲା ଗୋଟେ ଦିନରେ 10 ଖଣ୍ଡ ଗଣିତ କଷୁଛି। ଯଦି ଗୋଟେ ଦିନରେ 10 ଖଣ୍ଡ କଷିଲା, ତାହେଲେ 3 ଦିନରେ କେତେ ଖଣ୍ଡ କଷିବ? ସେଇଭଳି ଗୋଟିଏର ମୂଲ୍ୟ ଦେଇଦେଇଛି, ଗୋଟିଏ ବା ଏକର ମୂଲ୍ୟ ଦେଇଦେଇଛି, ବହୁତର ପଚାରିଛି। ତେଣୁ ଗୋଟେ ଦିନରେ ଯଦି 10 ଖଣ୍ଡ ଗଣିତ କଷେ, ତାହେଲେ 3 ଦିନରେ କଷିବ ସମାନେ 10 ଗୁଣନ 3 ସମାନେ 30 ଖଣ୍ଡ। ଅତଏବ ପିଲାଟି 3 ଦିନରେ 30 ଖଣ୍ଡ ଗଣିତ କଷିପାରିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ବୁଝିବ, ଗଣିତ ଗୁଡ଼ିକ କରିବ ଏବଂ ଲାଇକ୍, କମେଣ୍ଟ, ସେୟାର କରିବ। ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଧନ୍ୟବାଦ।